ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଯଦି ଆପଣ ଦେଖିବେ ତାହେଲେ ଆଜି ମଧ୍ୟ ପଜିଟିଭଙ୍କ ସଂଖ୍ୟା ବେଶ ଅଧିକ ରହିଛି ଏବଂ ଲୋକାଲ କେସ୍ ମଧ୍ୟ ସେ ଅନୁସାରେ ରହିଛି। ଆପଣ ପୁରାପୁରି ସ୍ଥିତି ବର୍ତ୍ତମାନ କଟକରେ କିଭଳି ଦେଖୁଛନ୍ତି? କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, ସେଠାରୁ ଚିତ୍ର କ'ଣ ଆସୁଛି ପ୍ରଭାତ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଧୀରେ ଧୀରେ କରୋନାର ସ୍ଥିତି ଓଡ଼ିଶାରେ ସଙ୍ଗୀନ ହେବାରେ ଲାଗିଛି। ଆଜି ମଧ୍ୟ 600ରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧେ ପାଖାପାଖି ରହିଛନ୍ତି ଲୋକାଲ କେସ୍। କଟକରେ ମଧ୍ୟ, କଟକ ମହାନଗର କୁହନ୍ତୁ, କଟକ ଜିଲ୍ଲା କୁହନ୍ତୁ, କାରଣ ଗଞ୍ଜାମ ପରେ ଯଦି କହିବେ ଦ୍ୱିତୀୟ ସ୍ଥାନରେ ରହିଛି କଟକ ଜିଲ୍ଲା ଏବଂ କଟକ ମହାନଗର ନିଗମ, ଏବଂ କଟକରେ ମଧ୍ୟ ଲୋକାଲ କେସ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି। କେଉଁଠି ନା କେଉଁଠି ତାକୁ ଦୃଷ୍ଟିରେ ରଖି ସରକାର ଯେଉଁଭଳି ଭାବରେ ପ୍ଲାଜମା ଥେରାପି ଯେଉଁ ରହିଛି ତାକୁ ଯେହେତୁ ଆପଣେଇଛନ୍ତି, ସରକାର ନିଶ୍ଚୟ ମଧ୍ୟ ଜାଣିଛନ୍ତି ଯେ ଯେଉଁମାନେ ଗୁରୁତର କରୋନା ରୋଗୀ ରହିଛନ୍ତି ସେମାନଙ୍କ ପାଖରେ ଯେଉଁ ରହିଛି ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେହେତୁ ଧୀରେ ଧୀରେ କମିଯାଉଛି, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ସେମାନଙ୍କଠୁ ପ୍ଲାଜମା ଗ୍ରହଣ କରାଯିବ ଏବଂ ତାଙ୍କର ପ୍ଲାଜମା ନେଇ ସେଠାରେ ଲଗାଇଗଲା ପରେ ଧୀରେ ଧୀରେ ସେମାନଙ୍କର ସୁସ୍ଥ ହେଉଛନ୍ତି। ଗତକାଲି ମଧ୍ୟ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଧୀରେ ଧୀରେ ପ୍ଲାଜମା ଥେରାପି କାମ କରୁଛି। ସେହି କ୍ରମରେ ଆଜି ମଧ୍ୟ ଏନ୍ଡିଆର୍ଏଫ୍ର 4 ଜଣ ଯବାନ ଆସିଛନ୍ତି କଟକର ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍, ବ୍ଲଡ଼ ବ୍ୟାଙ୍କ, ସେଠି ସେମାନେ ପ୍ଲାଜମା ଦେବେ। ଆମ ସହିତ ଅଛନ୍ତି ଏସ୍ସିବି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ତାଙ୍କଠୁ ପ୍ରଥମେ ନେବା, ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା। ସାର୍, ଯେଉଁ ପ୍ଲାଜମା ଥେରାପି ରାଜ୍ୟ ସରକାର ମଧ୍ୟ ଗତକାଲି କହିଛନ୍ତି ଯେ ପ୍ଲାଜମା ଥେରାପି ଧୀରେ ଧୀରେ କାମ କରୁଛି, ସୁସ୍ଥ ମଧ୍ୟ ହେଉଛନ୍ତି ଯେଉଁମାନେ ଗୁରୁତର, ଆପଣଙ୍କୁ କ'ଣ ଲାଗୁଛି, କେତେ କାମ କରୁଛି ପ୍ଲାଜମା ଥେରାପି?
ନାଇଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଆମର ଯେଉଁ ପ୍ଲାଜମା ଥେରାପିଟା ହେଉଛି ଗୋଟେ ଆଣ୍ଟିବଡି ଥେରାପି। ଯେହେତୁ କି ଆପଣଙ୍କ ହାତରେ ଭ୍ୟାକ୍ସିନେସନ୍ ନାହିଁ, ଯେହେତୁ କି ଆପଣଙ୍କ ହାତରେ ଆଣ୍ଟି ଭାଇରାଲ ଟ୍ରିଟମେଣ୍ଟ ନାହିଁ, ଏକ୍ଜାକ୍ଟ ସ୍ପେସିଫିକ୍ ଯେଉଁଠି ଟ୍ରିଟମେଣ୍ଟ ନାହିଁ, ଏଇ ଆଣ୍ଟିବଡି ଥେରାପି ଗୋଟେ ରେ ଅଫ୍ ହୋପ୍। ବର୍ତ୍ତମାନ ଏଇ ଯେଉଁ ଆଣ୍ଟିବଡି ମଣିଷ ଦେହରେ ନ୍ୟାଚୁରାଲି ଆପଣଙ୍କର ତିଆରି ହେଉଛି କରୋନା ଭାଇରସର ଡିଫେନ୍ସରେ, ସେଇ ଜିନିଷଟା ଯେତେବେଳେ ବର୍ତ୍ତମାନ ଅବିକା ନ୍ୟାଚୁରାଲ ଯେଉଁଟା ତିଆରି ହେଲା, ସେଇ ଆଣ୍ଟିବଡିଟାକୁ ଯଦି ଆମେ ଜଣେ ସିକ୍ ଲୋକକୁ ଦେଉ, ତାହେଲେ ଆମେ ଭାବୁଛୁ ଯେ ଏ ଆଣ୍ଟିବଡି ନିଶ୍ଚିତ ଭାବରେ କାମ କରିବ। ଏବଂ ଆମେ ଯେତେ ଜାଗାରେ, ଦିଲ୍ଲୀରେ କୁହନ୍ତୁ, ଯେଉଁ ଯେଉଁ ଜାଗାରେ, ବର୍ତ୍ତମାନ କେରଳାରେ କୁହନ୍ତୁ, ବର୍ତ୍ତମାନ ଏଇ ପ୍ଲାଜମା ଥେରାପି ଯୋଗୁଁ ବହୁତ ଲୋକ ରିକଭର କରୁଛନ୍ତି।
ଆମେ ବି ଦେଖୁଛୁ ଆପଣଙ୍କର ଏଇଟା ନୋଡାଲ ସେଣ୍ଟର ହେଇଛି ପ୍ଲାଜମା ଥେରାପି, ଏଇଠୁ ହିଁ ପ୍ଲାଜମା ଗୁଡ଼ିକ ଯାଉଛି, ଗୁରୁତର ରୋଗୀଙ୍କ ଦେହରେ ଲାଗୁଛି। ପ୍ରାଥମିକ ପର୍ଯ୍ୟାୟରେ କେତେ ପ୍ଲାଜମା ସଂଗ୍ରହ ହେଇଥିଲା? ଆଜି ମଧ୍ୟ 4 ଜଣ ଯବାନ ଆସିଛନ୍ତି ପ୍ଲାଜମା।
ବର୍ତ୍ତମାନ ଦେଖନ୍ତୁ, ଯେଉଁଦିନ ଇନାଗୁରେସନ୍ ହେଇଥିଲା ସେଇଦିନ ହିଁ 4 ଜଣ ଆଗେଇ ଆସିଥିଲେ ତାଙ୍କର ପ୍ଲାଜମା ଦେବା ପାଇଁ ଏବଂ ସେଇ ଯେଉଁ 4 ଜଣ ଦେଇଥିଲେ ସେଇଟା 8ଟା ବୋତଲରେ ସେଇଟା କନଭର୍ଟ ହେଇଥିଲା, କାହିଁକିନା ଜଣେ ଲୋକ 400 ml ଦେବ ଏବଂ ସେଇଟା 200 mlରେ ଡିଭାଇଡ଼ ହେବ। ତେଣୁ 8ଟା ବୋତଲକୁ ବର୍ତ୍ତମାନ ପ୍ରଥମ ଦିନ କୋଭିଡ଼ ଆପଣଙ୍କର ଯେଉଁ ହସ୍ପିଟାଲ ଅଛି ଅଶ୍ୱିନୀକି ଦିଆଯାଇଥିଲା, ଆଉ ତାପରେ 4ଟା ବୋତଲ ଆପଣଙ୍କର ସମ୍ ହସ୍ପିଟାଲକୁ ଦିଆଯାଇଥିଲା ଏବଂ ତାପରେ ଗୋଟେ ଅଶ୍ୱିନୀକି ଦିଆଯାଇଥିଲା। ତେଣୁ ବର୍ତ୍ତମାନ 6ଟା ବୋତଲ ଅଲରେଡ଼ି ଯାଇଛି, ଆଉ ଯୋଡ଼ିଏ ବୋତଲ ବର୍ତ୍ତମାନ ଅଛି। ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ଯେ ଆମେ ଶୁଣିବାକୁ ପାଉଛୁ, ଏ ଯେଉଁ ମଡରେଟ୍ ରୋଗୀ କିମ୍ବା ସିଭିୟର ରୋଗୀମାନଙ୍କୁ ଦିଆହେଇଛି, ତାଙ୍କର କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆଜି ଏନ୍ଡିଆର୍ଏଫ୍ର କାଲି ଆସିଥିଲେ 4 ଜଣ, ଯାହାଙ୍କର ବ୍ଲଡ଼ ସାମ୍ପୁଲ ଟେଷ୍ଟ କରାଗଲା ଏବଂ ସେମାନେ ସମସ୍ତେ ଫିଟ୍ ଅଛନ୍ତି ଡୋନେଟ୍ କରିବା ପାଇଁ। ତେଣୁ ଆଜି 4 ଜଣ ଡୋନେଟ୍ କରିବେ। ଆଉ ବର୍ତ୍ତମାନ 4 ଜଣଙ୍କର ନାଁ ଆମେ ଏଣ୍ଟ୍ରି କରିଛୁ, ସେମାନେ ତାଙ୍କର ସାମ୍ପୁଲ ଦେବେ ଆଉ ସେମାନଙ୍କର ଯଦି ଫିଟ୍ ହେବେ ତାହେଲେ ଆମେ ପର୍ଯ୍ୟାୟକ୍ରମେ ତାଙ୍କର ବି କଲେକ୍ସନ୍ କରିବୁ।
ଆଉ ଗୋଟେ ମନରେ ସନ୍ଦେହ ଆସୁଛି ଯେ ପ୍ଲାଜମା କେତେ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ହେଇକି ରହିପାରିବ ନା ନାଇଁ, ଯେତେବେଳେ ପ୍ଲାଜମା ଯେତେ ଲୋକ ଚାହିଁବେ ଦେଇପାରିବେ?
ନାଇଁ, ଏଇଟା ବହୁତ ଭଲ କୋଶ୍ଚିନ୍ଟା ଆପଣ ପଚାରିଛନ୍ତି। ସବୁବେଳେ ମନେ ରଖିବେ, ଆମେ ଏଇଟା ଗୋଟେ 28 ଦିନର ଗୋଟେ ଟାଇମ୍ ଫିକ୍ସ କରିଛୁ। 28 ଦିନ ପରେ ବର୍ତ୍ତମାନ ଜଣେ ସୁସ୍ଥ ଲୋକ ଯାହାର ସବୁ ଇନଭେଷ୍ଟିଗେସନ୍ ଠିକ୍ ଅଛି, ସେ ଡୋନେଟ୍ କରିପାରିବେ। ଆପଣଙ୍କୁ ଲାଗୁଛି ଏ ପ୍ଲାଜମା କେତେ ଦିନ ଯାଏ କାମ କରିବ? ୟୁଜୁଆଲି ଦେଖନ୍ତୁ, ଆଣ୍ଟିବଡିର ଟାଇଟର ଉପରେ ନିର୍ଭର କରେ। ଆମେ ଯାହା ଏକ୍ସପେରିମେଣ୍ଟ ଇଏ ଦେଖିଛୁ ଯେ ଆଣ୍ଟିବଡିର ଟାଇଟରଟା 2 ମାସ ବେଳକୁ ଡ୍ରପ୍ ଡାଉନ୍ କରେ। ତେଣୁ ୟୁଜୁଆଲି ତୁମେ ଯେତେ କୁଇକଲି କଲେକ୍ସନ୍ କରିବ ଏବଂ ତାକୁ କୁଇକଲି ଡିସ୍ପୋଜ୍ କରିବ, ସେଥିରେ ଲୋକମାନଙ୍କର ଲାଭ ହେବ।
ଆପଣ ଶୁଣୁଥିଲେ ଡକ୍ଟର ଭୁବନାନନ୍ଦ ମହାରଣା ଆମକୁ କହୁଥିଲେ ଯେ ଆଣ୍ଟିବଡି ଯେଉଁ ରହିଛି କ୍ରାଇଟେରିଆ, ପାଖାପାଖି 2 ମାସରୁ ଭିତରେ ହିଁ ସେ ଆଣ୍ଟିବଡିଟାକୁ କାମ କରିବ ଏବଂ ତାପରେ ଧୀରେ ଧୀରେ ସେ ଆଣ୍ଟିବଡି କାମ କରିବ ନାହିଁ। 2 ମାସ ଭିତରେ ପ୍ଲାଜମା ନିହାତି କଲେକ୍ସନ୍ ହେବା ଦରକାର ଯେଉଁମାନେ ସୁସ୍ଥ ହେଉଛନ୍ତି। ଆଜି ମଧ୍ୟ 4 ଜଣ ଆସିଛନ୍ତି ଯବାନ, ଆସନ୍ତାକାଲି ମଧ୍ୟ ଆଉ କିଛି ଯବାନ ଆସିବେ।
ପ୍ଲାଜମା ଥେରାପିର ଚିତ୍ର ରାଜ୍ୟରେ ଯେହେତୁ ପ୍ଲାଜମା ଥେରାପିର ଉତ୍ସାହଜନକ ଫଳପ୍ରଦ ବର୍ତ୍ତମାନ ମିଳୁଛି, ଉତ୍ସାହଜନକ ଫଳାଫଳ ମିଳୁଛି, ତେଣୁ ଏହାକୁ କିଭଳି ଭାବରେ ଅଧିକ ଯେଉଁ ପ୍ରଶ୍ରୟ ଦିଆଯିବ, ଆକୁ କିଭଳି ଭାବରେ ଅଧିକ ମାତ୍ରାରେ କରାଯାଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ଲାଜମା ଡୋନେଟ୍ କରିବାକୁ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।